Reporters Today, Odisha's fastest growing web news channel.
ବସ୍ତା ଅବକାରୀ ବିଭାଗକୁ ବଡ଼ ସଫଳତା। ବସ୍ତା ଓ ବାଲିଆପାଳ ଥାନା ଅଞ୍ଚଳରେ ଚଢ଼ାଉ କରି 138 ଲିଟର ବିଦେଶୀ ଓ 170 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ସହିତ ଦୁଇ ଜଣ ବେଆଇନ ମଦ ବ୍ୟବସାୟୀଙ୍କୁ ଗିରଫ କରିଥିଲା ବେଳେ ଜଣେ ଫେରାର ହୋଇଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ କମଳଲୋଚନ ଦାସ ଓ ସନ୍ତୋଷ କୁମାର ପିଲା ଓ ଫେରାର ହୋଇଯାଇଥିବା ଆସାମୀ ଜଣକ ହେଲା ସିମୁଳାଇ ଅଞ୍ଚଳର ସପନ କୁମାର ମଣ୍ଡଳ ବୋଲି ଜଣାପଡ଼ିଛି।
ଆଜି ଆମର ଏକ ଜଏଣ୍ଟ ଟିମ୍, ଯେଉଁଟାକି ଆମର କମ୍ପ୍ରାଇଜ୍ ଅଫ୍ ସଦର ରେଞ୍ଜ ଆଉ ବସ୍ତା ଏକ୍ସାଇଜ୍ ଷ୍ଟେସନ ଆଉ ସଦର ଚାର୍ଜ ମିଳିତ ଭାବେ ଚଢ଼ଉ କରିଛନ୍ତି। ଆମର ବସ୍ତା ଏକ୍ସାଇଜ୍ ଷ୍ଟେସନ ଏରିଆରେ ଚଢ଼ଉ କରି ତିନି ଜଣଙ୍କୁ ଆମେ ତିନି ନମ୍ବର କେସ୍ ହେଇଛି। ସେଥିମଧ୍ୟରୁ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ଆଉ ଜଣେ ଫେରାର ହେଇଯାଇଛି।
କେତେ ପରିମାଣରେ?
ଆମେ ଏଇ ଚଢ଼ଉରୁ ଟୋଟାଲ ଉପରେ 170 ଲିଟର ଦେଶୀ ମଦ ଜବ୍ତି କରିଛୁ ଏବଂ 138 litre, 138 number of foreign liquor bottle ଜବ୍ତି କରିଛୁ, ଯାହାର ମୂଲ୍ୟ ହେଉଛି 23.840 ଲିଟର।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।